ରାଜଧାନୀରେ ଗଣଦୁଷ୍କର୍ମର ଖବର। ଷ୍ଟେସନରେ ଛାଡ଼ିବାର ଆଳ ଦେଖାଇ ମହିଳାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରେ ବୀଭତ୍ସ କାଣ୍ଡ। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହିତ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ କାବୁ କରିବା ସହିତ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ତମାଣ୍ଡୋ ଥାନା ପୋଲିସ। ଇଏ ବଡ଼ ଖବର, ବଡ଼ ସୂଚନା ଆସୁଛି। ରାଜଧାନୀରେ ପୁଣି ଥରେ ଇଏ ଚର୍ଚ୍ଚା ଆଣୁଛି ଏବଂ ଚାଞ୍ଚଲ୍ୟ ଖେଳି ଦେଇଛି ରାଜଧାନୀରେ ଗଣଦୁଷ୍କର୍ମର ଖବର। ଷ୍ଟେସନରେ ଛାଡ଼ିବାର ଆଳ ଦେଖାଇ ମହିଳାଙ୍କ ସହିତ ଗଣଦୁଷ୍କର୍ମ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରେ ବୀଭତ୍ସ କାଣ୍ଡ ଘଟିଛି। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହିତ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଏ ବାବଦରେ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ଏ ପୁରା ଘଟଣା?
ଦେଖନ୍ତୁ, ଗତକାଲି ଏକ ଚାଞ୍ଚଲ୍ୟକର ଘଟଣା ଏବଂ ଇଏ ସାଂଘାତିକ ଘଟଣା, ଯେତେବେଳେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଜଣେ ମହିଳା ସାହାଯ୍ୟ ମାଗିଥିଲେ, ଷ୍ଟେସନ ଛାଡିବାକୁ କହିଥିଲେ, ଆଉ ଷ୍ଟେସନ ଛାଡିବା ଆଳରେ ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ଇଏ ଦୁଷ୍କର୍ମ କଥା ସାମ୍ନାକୁ ଆସିଛି, ମହିଳାଙ୍କ ସହ ଦୁଷ୍କର୍ମ କରାଯାଇଛି ଏବଂ ସେଠାରେ ତାଙ୍କୁ ଛାଡି ଦିଆଯାଇଥିଲା ମଧ୍ୟ। ଇଏ ସବୁ କିଛି ମହିଳା ହଉଛନ୍ତି ଜଣେ ୱେଷ୍ଟ ବେଙ୍ଗଲର ବୋଲି ଏହା ଜଣାପଡିଛି ପ୍ରାଥମିକ ସୂଚନା ଅନୁସାରେ, ଏବଂ ୟାକୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଗିରଫ ମଧ୍ୟ କରାଯାଇଛି। ଇଏ ବଡ ଖବର ବର୍ତ୍ତମାନ ଆସୁଛି ଯେ ରାଜଧାନୀ ଭୁବନେଶ୍ୱରରେ ଦୁଷ୍କର୍ମ କରାଯାଇଛି ଦୁଇ ଜଣ, ଅର୍ଥାତ୍ ଗ୍ୟାଙ୍ଗ ରେପ୍ କଥା ସାମ୍ନାକୁ ଆସିଛି ଏବଂ ଜଣେ ମହିଳାଙ୍କୁ ଏଭଳି ଦୁଷ୍କର୍ମ କରାଯାଇଛି ଏବଂ ତାକୁ ନେଇ ପୋଲିସ ରାତି ତମାମ ଚଢାଉ ଜାରି ରଖିଥିଲା, ବିଭିନ୍ନ ଜାଗାରେ ଚଢାଉ କରିଥିଲା, ଦୁଇ ଅଭିଯୁକ୍ତଙ୍କୁ ଖୋଜି ବାହାର କରିଥିଲା ଏବଂ ଆଜି ତାଙ୍କୁ ଗିରଫ କରିଛି। ଆଉ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ ମଧ୍ୟ କରିବ ତମାଣ୍ଡୋ ଥାନା ପୋଲିସ। ତେବେ ଇଏ ଗ୍ୟାଙ୍ଗରେ ବା ଏଇ ଗ୍ରୁପରେ ଆଉ କେତେ ଜଣ ଥିଲେ, କିଏ ଖସି ଯାଇଛନ୍ତି ନା କେବଳ ଏଇ ଦୁଇ ଜଣ, ଇଏ ବିଷୟରେ ସବୁ କିଛି ସୂଚନା ଦେବେ। ଯଦି ପୋଲିସ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଯଦି ପ୍ରେସମିଟ୍ କରାଯିବ ତେବେ ୟା ଉପରେ ପର୍ଦ୍ଦା ହଟିବ ଯେ ୟାଥିରେ ଆଉ କି ସମ୍ପୃକ୍ତ ଅଛନ୍ତି ନା ନାହିଁ, କେବଳ ଏଇ ଦୁଇ ଜଣ ଏଇ ଗ୍ୟାଙ୍ଗରେପ୍ କରିଛନ୍ତି। କିନ୍ତୁ ରାତିରେ ଯେତେବେଳେ ମହିଳାମାନେ ଘରୁ ବାହାରୁଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ବିଳମ୍ବିତ ରାତିରେ, ଏଭଳି ଘଟଣା ନିହାତି ଭାବରେ ଅନେକ କିଛି ମୁଣ୍ଡରେ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଉଙ୍କି ମାରିବ ପ୍ରଶ୍ନ ଯେ କେତେ ସୁରକ୍ଷିତ ରହିଛନ୍ତି ଏବଂ ଏଇ ଘଟଣା ଘଟିବା ବେଳେ କିଛି ଲୋକ ଦେଖିଛନ୍ତି ନା ନାହିଁ, କେହି ସେ ଜାଗାରେ ଥିଲେ ନା ନାହିଁ ଏବଂ ଏଥିରେ ଅଟକା ଯାଇ ପାରିଥାନ୍ତା ନା, ଇଏ ତଦନ୍ତ ସାପେକ୍ଷ ରହିଛି। ମୌସୁମୀ।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି, ତେଣୁ ଏ ପୁରା ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ସୂଚନା ବି ଦେଇଛନ୍ତି ଏବଂ ଇଏ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାକୁ ନେଇ ଖୋଳତାଡ଼ ଚାଲିଛି। କିନ୍ତୁ ଇଏ ଜଣେ ବଙ୍ଗୀୟ ମହିଳା, ପଶ୍ଚିମବଙ୍ଗର ଜଣେ ମହିଳା, ଯାହାଙ୍କୁ କି ସାହାରା ଦେବା ଆଳରେ ବା ତାଙ୍କୁ ଷ୍ଟେସନ ପହଞ୍ଚାଇ ଦେବା ବାହାନାରେ ଗଣଦୁଷ୍କର୍ମ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ।